NSE ଆଉ ଉଚ୍ଚଶିକ୍ଷା ବିଭାଗ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। NSE ଗୋଟେ ପ୍ରିମିୟମ୍ ଇନଷ୍ଟିଚ୍ୟୁସନ୍। ବିଶ୍ୱର ଯଦି ଚାରି ପାଞ୍ଚଟି ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜର କଥା ଆସେ, ତା ଭିତରେ NSE ଆସିଥାଏ ଏବଂ NSE ଦ୍ୱାରା ଅନେକ ଯେଉଁ ଷ୍ଟକ୍ ବ୍ରୋକର ବା ପଲିସି ବ୍ରୋକର, ଇଏ ଗୋଟେ ଆଜିର ଦିନରେ ଗୋଟେ ସମ୍ମାନଜନକ ପଦବୀ ଭାବରେ, ସମ୍ମାନଜନକ ବୃତ୍ତି ଭାବରେ NSE ଦ୍ୱାରା ସାର୍ଟିଫାଏଡ଼୍ ହେଇକି ଯେଉଁମାନେ ଅଛନ୍ତି, ପାଖାପାଖି 1300ରୁ ଅଧିକ ବ୍ରୋକର୍ସ ମାନେ ଅଛନ୍ତି। କିନ୍ତୁ ତା ଭିତରେ ଓଡ଼ିଆ ଲୋକମାନଙ୍କର ସଂଖ୍ୟା ବହୁତ କମ୍। ଆଜି ଯେଉଁ NSEର ଅଧିକାରୀମାନେ ଆସିଥିଲେ, ତାଙ୍କ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କି ଚିଫ୍ ବିଜନେସ୍ ଡେଭଲପମେଣ୍ଟ ଅଫିସର କୁହନ୍ତୁ, ସେମାନଙ୍କ ଦ୍ୱାରା କଥା ହେଇକି ଆମେ ଏତିକି ଜାଣିଲୁ ଯେ ସେମାନେ ଦୁଇ ପ୍ରକାର କୋର୍ସ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ ଏବଂ ସେଥିରେ ସେଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହିବ। ଷ୍ଟେଟ୍କୁ କୌଣସି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ କରିବାର ଆବଶ୍ୟକତା ନାହିଁ ଏବଂ ସେମାନେ ତାଙ୍କର CSR ଇନିସିଏଟିଭରେ ଏ କଥାକୁ କରିବେ। ଏବଂ ଏଥିରେ ଯେଉଁ ଫାଇନାନ୍ସିଆଲ ଲିଟରେସି ଅଛି, ଯେଉଁ ପ୍ରକାର ଏ କୋର୍ସଟିକୁ, ଏ ଦୁଇଟି କୋର୍ସଟିକୁ କରାଯାଇଛି, ଡିଜାଇନ୍ କରାଯାଇଛି, ପିଲାମାନେ ଏ କୋର୍ସଟିକୁ ପଠନ କଲେ ନିଶ୍ଚିତ ଭାବରେ mutual fund advisor, financial advisor, policy broker, stock broker ଏଇଭଳି ଭାବରେ ଅନେକ କ୍ୟାରିୟର ଅପରଚ୍ୟୁନିଟି ସେମାନଙ୍କ ପାଖକୁ ମିଳିପାରିବ। ଏବଂ ଆପଣମାନେ ବି ଏକଥାକୁ ହୃଦୟଙ୍ଗମ କରିଥିବେ ଯେ ଓଡ଼ିଶାର କମର୍ସ ପଢ଼ୁଥିବା ପିଲାମାନେ ଗୋଟେ କନଭେନ୍ସନାଲ ବା ପାରମ୍ପରିକ କ୍ୟାରିୟର ଅପସନ୍କୁ ହିଁ ସେଥିରେ ସେମାନେ ଯାଇଥାନ୍ତି ଏବଂ ଅନେକ ସମୟରେ ସେମାନେ ସଫଳ ହୁଅନ୍ତି, ଅନେକ ସମୟରେ ସଫଳ ହେଇପାରନ୍ତି ନାହିଁ। ତାଙ୍କ ପାଖରେ ଗୋଟେ ୱାଇଡ଼ ରେଞ୍ଜର ତାଙ୍କ ପାଖରେ ଗୋଟେ କ୍ୟାରିୟର ଅପରଚ୍ୟୁନିଟି ନଥାଏ। କିନ୍ତୁ ଆଜି NSE ସହିତ ବା BFSI sector ସହିତ MOU ସ୍ୱାକ୍ଷରିତ କଲା ପରେ ସେମାନେ ଯେଉଁ କୋର୍ସ ପ୍ରାପ୍ତ କରିବେ, ସେଇଟା ତାଙ୍କୁ ଆଗାମୀ ଦିନରେ ଜବ୍ ଅପରଚ୍ୟୁନିଟି ଆଣିଦେବାରେ ବହୁତ ବଡ଼ ସକ୍ଷମ ହେବ। ଏବଂ ଯେଉଁ BFSI ଅଛନ୍ତି, ତାଙ୍କର ବି ଷ୍ଟେଟ୍ କୋଅର୍ଡ଼ିନେଟର ଆଜି ଆସିଥିଲେ। ଯେଉଁ ପିଲାମାନେ କୋର୍ସ କରିବେ, ସେମାନଙ୍କୁ କେଉଁଭଳି ଭାବରେ ଚାକିରି ପ୍ରଦାନ କରାଯିବ, ସେ ସମ୍ପର୍କରେ ସେମାନେ ନିଶ୍ଚିତ ରୂପେ ସଚେତନ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସହିତ କହିବାକୁ ଚାହେଁ। କିଛି ଦିନ ପୂର୍ବରୁ ଆମେ BFSI ଆଉ BOPT ସହିତ MOU ସ୍ୱାକ୍ଷରିତ କରିଥିଲୁ। BFSIର 14ଟି କମ୍ପାନୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସେଥିରୁ ବଜାଜ ଫିନସର୍ଭ ଏକା କହିଥିଲା ଯେ 5000 ପିଲାମାନଙ୍କୁ ସେ ଚାକିରି ଦେବ ବୋଲି। ଆଜିର ଦିନରେ 11/4/2025ର ଆମ ପାଖରେ ଉପଲବ୍ଧ ଡାଟା ଅନୁସାରେ 394 ଜଣ ପିଲା 58ଟି କଲେଜରୁ, 14ଟି କମ୍ପାନୀ ଭିତରୁ ମୁଁ ଗୋଟିଏ କମ୍ପାନୀ କହୁଛି, 58ଟି କଲେଜରୁ 394 ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ 238 ଜଣ ପିଲା ଅଲରେଡ଼ି ସେମାନେ ଅଫର୍ ଲେଟର୍ ପାଇସାରିଛନ୍ତି। ତେଣୁକରି ଇଏ ଆମର ପିଲାମାନଙ୍କୁ ଗୋଟେ କନଭେନ୍ସନାଲ କ୍ୟାରିୟର ଅପସନ୍ରୁ ବାହାରକୁ ଯାଇକି ଆଜିର ଦିନରେ ଦେଶ ବିଶ୍ୱରେ ଯାହା ଟ୍ରେଣ୍ଡ କରୁଛି, ସେ ବିଷୟରେ ଆଗକୁ ନେବା ପାଇଁ ଏକ ବଡ଼ ଉଦ୍ୟମ ବୋଲି ମୁଁ ଆଶା ପ୍ରକଟ କରୁଛି। NEP 2020ର ପ୍ରଣୟନ ହେଲା ପରେ ଏ ପ୍ରକାର କୋର୍ସ ଗୁଡ଼ିକୁ ମଧ୍ୟ କ୍ରେଡ଼ିଟାଇଜ୍ କରିବା ପାଇଁ, ଅର୍ଥାତ୍ କରିକୁଲମରେ ଭର୍ତ୍ତି କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଆଗାମୀ ଦିନରେ ଯୋଜନା ପ୍ରସ୍ତୁତ କରିବେ। ଧନ୍ୟବାଦ। ଦେଖନ୍ତୁ, ଆଜି MOU ସ୍ୱାକ୍ଷରିତ ହୋଇଛି। ବିଭିନ୍ନ ୟୁନିଭର୍ସିଟିର କୁଳପତିମାନେ ଉପସ୍ଥିତ ଥିଲେ, ରେଜିଷ୍ଟ୍ରାର ମାନେ ଉପସ୍ଥିତ ଥିଲେ, PG council chairman ମାନେ ଏବଂ ଭର୍ଚୁଆଲି 50ରୁ ଉର୍ଦ୍ଧ୍ୱ କଲେଜ ଗୁଡ଼ିକର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପ୍ରିଲିମିନାରୀ ଆମେ ଯାହା ବିଚାର କରିଛୁ, ଗୋଟିଏ କଲେଜର 40 ଜଣ ପିଲା ଏନରୋଲମେଣ୍ଟ କଲେ ସେମାନଙ୍କୁ in person classroom coaching, classroom training ଦିଆଯିବ ଏବଂ ତାହା ଉପରେ କୋର୍ସଟା ଦୁଇ ଥାକିଆ ରହିବ, ଗୋଟେ ଲେଭେଲ୍ 1 ରହିବ, ଗୋଟେ ଲେଭେଲ୍ 2 ରହିବ। ଲେଭେଲ୍ 1ଟା ହେଉଛି ବେସିକ୍, ଡିମାଟ୍ ଆକାଉଣ୍ଟ କେମିତି ଖୋଲାଯିବ, ଷ୍ଟକ୍ ବ୍ରୋକର କ'ଣ, ଏଥିରେ କ୍ୟାରିୟର ଅପସନ୍ କେମିତି ଚୁଜ୍ କରାଯିବ, କେଉଁ ଆଧାରରେ ଯିବେ, ଇଏ ଗୋଟେ କାଉନସିଲିଂ ଟାଇପ୍ର ପିଲାମାନଙ୍କୁ ପ୍ରଦାନ କରାଯିବ। ଏବଂ ଯେଉଁମାନେ ଏଥିରେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ଲେଭେଲ୍ 2 ହେଉଛି 30 ଘଣ୍ଟିଆ କୋର୍ସ ଏବଂ ଲେଭେଲ୍ 1 ହେଉଛି 20 ଘଣ୍ଟିଆ କୋର୍ସ।
ଏବଂ ଆଜି ବି ଯେଉଁ ମାନସ ମନ୍ଥନ ହେଲା, ସେ କଥାକୁ ମଧ୍ୟ ଆମେ ଆମର ଯେ ଓସେକ୍ ଅଛି, Odisha Higher Education Council, Odisha State Higher Education Council, ସେମାନେ ମଧ୍ୟ ସେ ପାଠ୍ୟ ଏଇ ଯେଉଁ କୋର୍ସ ଅଫ୍ ଷ୍ଟଡିକୁ ମଧ୍ୟ ଭେଟିଂ କରିବେ। ପାଠ୍ୟକ୍ରମକୁ କ୍ରେଡିଟାଇଜ୍ କରିବା ଦାୟିତ୍ୱ ବି ତାଙ୍କର। ତେଣୁ ଯାହା ଆଜିର ଦିନରେ ଆସିଛି ଏବଂ ଅନ୍ୟମାନଙ୍କୁ ବି ଆମେ କହିଛୁ ତୁମେ ଲିଖିତ ଆକାରରେ ଦିଅନ୍ତୁ, ସେ କଥାକୁ ମଧ୍ୟ ଏଥିରେ ଆମେ ଇନକର୍ପୋରେଟ୍ କରିବୁ।
ସାର୍, ଏଇଟା କ'ଣ କମର୍ସ ଷ୍ଟୁଡେଣ୍ଟ ଖାଲି ପାର୍ଟିସିପେଟ୍ କରିବେ ନା ଆଇଦର ଆର୍ଟ୍ସ ଅର୍ ସାଇନ୍ସ ସମସ୍ତେ ଇଏ କରିପାରିବେ?
ଏନରୋଲମେଣ୍ଟର କ'ଣ ରହିବ?
ଦେଖନ୍ତୁ, ଇଏ ହେଉଛି କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ଅବସର। ତାର ଅର୍ଥ ନୁହେଁ ଯେ ଅନ୍ୟମାନେ ଏଥିରେ ସାମିଲ ହେଇପାରିବେ ନାହିଁ। ଗ୍ରାଜୁଏସନର ଶେଷ ବର୍ଷରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଏଥିରେ ସାମିଲ ହେଇପାରିବେ। ସେଥିରେ ସାଇନ୍ସ ବାଲା ଆସିବେ, ସେଥିରେ ଆର୍ଟ୍ସର ପିଲାମାନେ ରହିପାରିବେ। ମୁଁ ଯେଉଁ କଥା କହୁଥିଲି ଆଉ ଥରେ ଦୋହରଉଛି, କମର୍ସ ପିଲାମାନେ ସେ କେବଳ ଚାର୍ଟାର୍ଡ଼ କରିବେ କି ସିଏ କଷ୍ଟିଂ କରିବେ କି ଆପଣଙ୍କର ଅନ୍ୟଥିରେ ଯିବେ, ତାଙ୍କ ପାଇଁ କ୍ୟାରିୟର ଅପସନ୍ ବହୁତ ଛୋଟ ଥିଲା। ଆଜି ଆମେ ତାକୁ ବହୁତ ବ୍ୟାପକ କରିଛୁ। ତେଣୁ କମର୍ସ ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ତାର ଅର୍ଥ ନୁହେଁ ଯେ ସାଇନ୍ସ ପିଲାମାନେ କି ଆର୍ଟ୍ସର ପିଲାମାନେ ଏହାକୁ ଅପ୍ଟ କରିନପାରିବେ। ଭିତ୍ତିଭୂମିର ଅର୍ଥଟା କ'ଣ? ଭିତ୍ତିଭୂମି ଅର୍ଥ ହେଉଛି ଭିତ୍ତିଭୂମିର ଅର୍ଥ ହେଉଛି ଦୁଇ ପ୍ରକାର, ମୋର ଯେତିକି ଅନୁଭବ।
ଯାହା ଆବଶ୍ୟକ ଆପଣ ଏକ୍ସଟ୍ରା ଆଡିସନାଲ।
ଗୋଟେ ହେଉଛି ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର, ଆଉ ଗୋଟେ ହେଉଛି ଏକାଡେମିକ୍ ଇନଫ୍ରାଷ୍ଟ୍ରକ୍ଚର। ଏକାଡେମିକ୍ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଯାହା ଅଛି ସେତିକିକୁ ନେଇକି ଆମେ ଏନ୍ଇପିକୁ ଇମ୍ପ୍ଲିମେଣ୍ଟେସନ୍ କରେଇଛନ୍ତି। ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ ଏନ୍ଇପି 2020 ଲାଗୁ କରିନଥିଲେ ବିଗତ ଦିନ ମାନଙ୍କରେ। ସେଥିପାଇଁ 600-700 କୋଟି ଟଙ୍କା, 670 କୋଟି ଟଙ୍କା ଏଥର ଆମେ ପିଏମ୍ ଉଷାରେ ପାଇଛନ୍ତି, ଯେଉଁଟାକି ୟା ପୂର୍ବ ବର୍ଷ ଗୁଡ଼ା ପାଉନଥିଲେ। ତେଣୁ କେନ୍ଦ୍ର ସରକାର ଯଦି କହୁଛନ୍ତି ଏନ୍ଇପି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ସିଏ ମଧ୍ୟ ତାର ବ୍ୟବସ୍ଥା କରୁଛନ୍ତି ଭିତ୍ତିଭୂମି ଜନିତ କ'ଣ କରାଯିବ।